କାନି ବାଜି ଚତୁର୍ଦ୍ଦଶୀ ଦିନ ତୁଳସୀ ପତ୍ରଟା ଛିଡି ଯାଇଛି, ମୁଁ ଜାଣିଛି। ନାରଦ କହିଲେ, ଛିଡ଼ିଛି ନା ମା ନାଇଁ ମା? କହିଲା, ହଁ ଛିଡ଼ିଛି। ପ୍ରତିକାର? ନାରଦ କହିଲେ, ଗୋଟିଏ ମାତ୍ର ବାଟ। କଣ ସେ ବାଟ? ଯେଉଁ ପତ୍ର ଛିଡ଼ିଗଲା ସୀତା କାନି ବାଜି, ଯେଉଁ ପତ୍ର ଛିଡ଼ିଗଲା ସୀତା କାନି ବାଜି, ସେହି ପତ୍ର ଲାଗିଯିବ ବୃକ୍ଷରେ ତ ଆଜି, ସେହି ପତ୍ର ଲାଗିଯିବ ବୃକ୍ଷରେ ତ ଆଜି। ଜୟ ସୀତାରାମ,
ଜୟ ସୀତାରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ। ଜୟ ସୀତାରାମ, ଜୟ ସୀତାରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ନାରଦ ମୁନି କହିଲେ, ମା ସୀତାଙ୍କର ଲୁଗା କାନି ବାଜି ଯୋଉ ତୁଳସୀ ପତ୍ରଟା ଛିଡି ପଡିଥିଲା, ସେଇ ତୁଳସୀ ପତ୍ର ଯଦି ଆପେ ଭୂମିରୁ ଉଠି ପୁଣି ତେ ଗଛରେ ଲାଗିବ, ତାହେଲେ ସୀତା ତମେ ପାପ ମୁକ୍ତ ହବ, ମୁଁ ତମ ହାତରୁ ପାଣି ଛୁଇଁବି। ଲାଗିବ? କଣ ଗାଇଥିଲି ସେ ପଦ? ମନବୋଧ ଚଉତିଶା କଣ ଗାଇଥିଲି? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, କହଇ ମନ ଆରେ ମୋ କର, କହଇ ମନ ଆରେ ମୋ କର, କଳା ଶ୍ରୀମୁଖ ପାରେ ଦେଖିବା ଚାଲ, କଳା ଶ୍ରୀମୁଖ ପାରେ ଦେଖିବା ଚାଲ, କହଇ ମନ
ଆରେ ମୋ କର, କଳା ଶ୍ରୀମୁଖ ପାରେ ଦେଖିବା ଚାଲ, କହଇ ମନ ଆରେ ମୋ କର, କଳା ଶ୍ରୀମୁଖ ପାରେ ଦେଖିବା ଚାଲ।
ଝଡ଼ିବା ପତ୍ର ଲାଗିଛି କୋଉଠି? ଲାଗିବ ନା ଲାଗିବନି? ଏ ବାପା ମା, ମା ସୀତା କହିଲେ, ନାରଦ ମୁନି, ଯୋଉ ତୁଳସୀ ପତ୍ରଟା ଝଡ଼ି ପଡ଼ିଲା ମୋ କାନି ବାଜି, ସେ ପତ୍ରଟା ଲାଗିବ କେମିତି ଲାଗିବ? ନାରଦ ମୁନି କହିଲେ, ତମର ଯଦି ସତୀତ୍ୱ ବଳ ଥିବ, ତମ ସ୍ୱାମୀକୁ ଯଦି ତମେ ଭଲ ପାଉଥିବ, ତମ ସ୍ୱାମୀର ବିନା ଅନୁମତିରେ, ଆଜ୍ଞା ମୂଳ କଥାକୁ ଲକ୍ଷ୍ୟ କରନ୍ତୁ, ବଡ଼ ଭାଇ ମନେ ଅଛି ନା, ପଦ୍ମ ଫୁଲଟା ମା ସୀତା ଶୁଖି ଦେଇଛନ୍ତି। ନାରଦ ଏଇ କଥାଟାକୁ, ଏଇଟା ତାଙ୍କ ସେଟିଂ, କାରଣ ନାରଦଙ୍କର ରାମ ଭଗବାନଙ୍କର ଏଇଟା ନିଜ ନିଜ ସେଟିଂ ଏଗୁଡ଼ା। ନାରଦ କଣ କି, ନାରଦ ଯଦି ନ ପହଞ୍ଚିବ ଭଗବାନଙ୍କର କିଛି ସେଟିଂ ହବନି, ସବୁ ଭୁଲଭାଲ ହେଇଯିବ। କାରଣ ଇଏ ପା ତାଙ୍କର ଇଏ ମେନ୍ କଣ କହନ୍ତି ପାର୍ଟନର ଭଗବାନଙ୍କର। ନାରଦକୁ ସେଇଥିପାଇଁ କୁହାଯାଏ ନାରଦ ଦେବ ଦର୍ଶନ। ଏମିତି ଜଣେ ବି ଭକ୍ତର ନାଁ ଆପଣମାନେ କହିପାରିବେନି ଯିଏ ନାରଦ ମୁନିକୁ ଦେଖିଛି ଆଉ ଭଗବାନଙ୍କୁ ଦେଖିନି। ପ୍ରଥମେ ନାରଦ ମୁନିକି ଦେଖିବ ମାନେ ସିଏ ଭଗବାନଙ୍କୁ ଅଲବତ ଦେଖିବ, ନିଶ୍ଚୟ ଦେଖିବ। ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, ଯାହା କଥା କହନ୍ତୁ। ତ କହିଲେ ମା ସୀତା, ଦେଖ, ତମର ଯଦି ସତୀତ୍ୱ ବଳ ଥିବ, ତମ ସ୍ୱାମୀକି ଯଦି ତମେ ସେତିକି ମାନୁଥିବ, ତମ ସ୍ୱାମୀକୁ ଯଦି ସେତିକି ପୂଜା କରୁଥିବ, ତାହେଲେ ତମେ କହିଲେ ସେ ତୁଳସୀ ପତ୍ରଟା ପୁଣି ଯାଇକି ଯୋଉଠୁ ଛିଡ଼ିଥିଲା ସେଇଠି ଲାଗିବ। ଲାଗିଲେ ତମେ ପାପ ମୁକ୍ତ ହବ, ମୁଁ ତମ ହାତରୁ ଖାଇବି। ଅଯୋଧ୍ୟାର ସମସ୍ତ ପ୍ରଜାମଣ୍ଡଳୀ ସମସ୍ତେ ଠିଆ ହେଇଛନ୍ତି, ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ ମଧ୍ୟ ଠିଆ ହେଇଛନ୍ତି। ଆଜି ମାର ପରୀକ୍ଷା। ହେ ବାପା ମା, ମାର ପରୀକ୍ଷା ଆଜି। ସମସ୍ତେ କହୁଛନ୍ତି ସୀତା ଅଗ୍ନି ପରୀକ୍ଷା ଦେଇଛନ୍ତି ମାନେ ସିଏ ସତୀ, କିନ୍ତୁ ଆଜି ଅଯୋଧ୍ୟାର ପ୍ରଜାମାନେ ଦେଖିବେ, ଯଦି ମା ସୀତା ସତରେ ସତୀ, ତାହେଲେ ତୁଳସୀ ପତ୍ରଟା ଛିଡ଼ିଛି ଯୋଉ ପତ୍ରଟା ଇଏ ଯାଇ ଗଛରେ ଲାଗିବ। କଣ ହବ? କଣ ହବ? ଜୟ ଜୟ ରାମଚନ୍ଦ୍ର। ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ଜୟ ଜୟ ରାମ।
ସୀତାରାମ ଜୟ ଜୟ ସୀତାରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ। ଜୟ ସୀତାରାମ ଜୟ ସୀତାରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଲାଗିବ ଦେଖିବା। ମା ସୀତା ଠିଆ ହେଲେ ଗଛ ମୂଳରେ। ହେ ବାପା।